ହରେ କୃଷ୍ଣ। ଆସନ୍ତୁ ଜାଣିବା ଇନ୍ଦିରା ଏକାଦଶୀର ମାହାତ୍ମ୍ୟ, ଯାହାକି ପିତୃପକ୍ଷରେ ଆସିଥାଏ। ବ୍ରହ୍ମବୈବର୍ତ୍ତ ପୁରାଣରେ ଶ୍ରୀକୃଷ୍ଣ ଯୁଧିଷ୍ଠିର ମହାରାଜଙ୍କୁ ଇନ୍ଦିରା ଏକାଦଶୀ ବ୍ରତର ମହିମା ଶୁଣାଇଛନ୍ତି। ସତ୍ୟଯୁଗରେ ମହିଷ୍ମତିପୁରୀ ସ୍ଥାନରେ ଇନ୍ଦ୍ରସେନ ନାମର ଜଣେ ରାଜା ରାଜତ୍ୱ କରୁଥିଲେ। ତାଙ୍କର ପ୍ରଜାମାନେ ରାଜାଙ୍କର ବ୍ୟବହାରରେ ଅତ୍ୟନ୍ତ ସନ୍ତୁଷ୍ଟ ଥିଲେ। ଇନ୍ଦ୍ରସେନ ନିଜର ରାଜ୍ୟ ତାର ସତ୍ୟ ଓ ନିଷ୍ଠାର ସହିତ ରାଜ୍ୟ ଚଲାଉଥିଲେ। ଥରେ ନାରଦ ମୁନି ଇନ୍ଦ୍ରସେନଙ୍କ ରାଜ୍ୟକୁ ଆସିଲେ। ରାଜା ଇନ୍ଦ୍ରସେନ ନାରଦଙ୍କୁ ଆସିବା ଦେଖି ସମ୍ମାନର ସହିତ ସ୍ୱାଗତ କରିଥିଲେ ଏବଂ ତାହାଙ୍କୁ ନିଜର ଉଦ୍ଧାର ହେତୁ ମାର୍ଗ ପଚାରିଥିଲେ। ନାରଦ ମୁନି ନିଜ ଇନ୍ଦ୍ରସେନଙ୍କୁ କହିଥିଲେ, ହେ ରାଜା, ଆପଣଙ୍କ ପିତା ଯମଲୋକରେ ଅଛନ୍ତି। ତାଙ୍କର ଜୀବନ କାଳରେ ଗୋଟିଏ ଏକାଦଶୀ ସେ ଭଙ୍ଗ କରିଦେଇଥିଲେ। ଏକାଦଶୀ ଭଙ୍ଗ ହେବା ଦ୍ୱାରା ସେ ଏବେ ଯମଲୋକରେ ଦଣ୍ଡ ଭୋଗୁଛନ୍ତି। ଆପଣ ତାଙ୍କର ପୁତ୍ର ଅଟନ୍ତି। ଆପଣଙ୍କ କର୍ତ୍ତବ୍ୟ ଯେ ଆପଣ ଅଶ୍ୱିନ ମାସ କୃଷ୍ଣ ପକ୍ଷ ଏକାଦଶୀ ବ୍ରତ କରନ୍ତୁ ଏବଂ ଏହି ବ୍ରତର ଫଳ ଆପଣଙ୍କ ପିତାକୁ ଅର୍ପଣ କରନ୍ତୁ। ଦେବଋଷି ନାରଦ କଥା ଶୁଣି ରାଜା ଇନ୍ଦ୍ରସେନ ଇନ୍ଦିରା ଏକାଦଶୀ ପାଳନ କଲେ ଏବଂ ତାଙ୍କର ପିତାଙ୍କୁ ଯମଲୋକରୁ ଉଦ୍ଧାର କରି ବିଷ୍ଣୁ ଲୋକରେ ସ୍ଥାନ ଦିଆଇଲେ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ କିଛି ଜାଣିବାରେ ସାହାଯ୍ୟ କରିଛି। ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ରହୁଛି। ହରେ କୃଷ୍ଣ, ରାଧେ ରାଧେ।